ସ୍ବାମୀଙ୍କୁ ନେଇ ଚାଲିଲି ରାକ୍ଷୀ ମାର୍କେଟ। ଆଉ ଯେହେତୁ ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇବି, ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି। ଆଉ ୟାଙ୍କର ମୋର ଚାଲିଲୁ ଏବେ ମାର୍କେଟ ରାକ୍ଷୀ ଆଣିବା ପାଇଁ। ଦେଖିବା କେତେ ଭିଡ଼ ଅଛି। ମାର୍କେଟ ଆସିଥିଲି, ଏପଟେ ମୋର ଜୁଏଲାରୀ ଟିକେ ନେବା ସରିଲା। ତାପରେ ଏବେ ଯେହେତୁ ଯିବି ରାକ୍ଷୀ ପାଇଁ, ଟିକେ ରାକ୍ଷୀ ନେବାକୁ ପଡ଼ିବ। ଆଉ ଆସିଛି ଯେତେବେଳେ ମାର୍କେଟ ହିଁ ରାକ୍ଷୀ ନେଇକି ଯିବି। ମୋତେ ଏପଟେ କାମ ସରିଲା। ପୁରା ସୁନା ରେଟ୍ ଅଛି ଏখাନେ, 64 ରେଟ୍ ଅଛି। ଆଉ ମୁଁ ଆସିଲି, ଏପଟେ ମୋର ଗୋଟେ ମୁଦି ନେଇକି ହିଁ ଗଲି। 600 ଟଙ୍କା ନେଲା।
କାଇଁ?
ପହଞ୍ଚିଗଲି ରାକ୍ଷୀ ଦୋକାନରେ। ଦେଖନ୍ତୁ, ସେଦିନ ଆସିଲି ମାର୍କେଟ ଫେରି ଯାଇଥିଲି। ବହୁତ ସାରା ରାକ୍ଷୀ ବି ବିକ୍ରି ହେଉଛି। ଆଉ ମୋ ଭାଇମାନଙ୍କ ପାଇଁ ରାକ୍ଷୀ ନେବା ପାଇଁ ମୁଁ ଆସି ପହଞ୍ଚିଗଲି। କେତେ ସାରା ରାକ୍ଷୀ ସବୁ, କେଉଁଟା ଚଏସ୍ କରିବି? ସବୁ ତ ଭଲ ଲାଗୁଛି ଦେଖିବାକୁ ଗଲେ। ତା ଭିତରୁ ମୋ ଭାଇଙ୍କ ପାଇଁ ବାଛିକି ହିଁ ନେବି। ଟୋଟାଲ 150। ଏପଟେ 150 ଦିଅ, 150। ମୋର ଭାଇଙ୍କ ପାଇଁ ଏଇ ରାକ୍ଷୀ ହିଁ ନେଲି, ଯେହେତୁ ମୟୂର ଚନ୍ଦ୍ରିକା ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ରାକ୍ଷୀ ଅଛି। ଦେଲେ ନା? ଦେଖ, ସନ୍ଧ୍ୟା ବାଜିଲାଣି। ଏପଟରୁ ରାକ୍ଷୀ ତ କିଣିଲି, ତାପରେ ଆସିଲି ଗୁପଚୁପ୍ ଦୋକାନକୁ। ଯେହେତୁ ପିଲା ଅଛନ୍ତି, ତାଙ୍କ ପାଇଁ ଗୁପଚୁପ୍ ନେବି। ଆଉ ମୁଁ ଟିକେ ଆଇସ୍କ୍ରିମ୍ ସନ୍ଧ୍ୟାବେଳେ ମୋ ଯେହେତୁ ମୋତେ ବହୁତ ଚଏସ୍ ଆଇସ୍କ୍ରିମ୍ ଖାଇବା ପାଇଁ। ମୋର ଏଇଟା ବେଶୀ ଫ୍ଲେଭର୍ ଅମୁଲରେ ମୁଁ ଆଣିଛି। ମୋର ଆଇସ୍କ୍ରିମ୍ ଖାଇବି ସନ୍ଧ୍ୟାବେଳେ, ମୋତେ ବହୁତ ଟିକେ ଭଲ ଲାଗେ ଆଇସ୍କ୍ରିମ୍ ଖାଇବାକୁ। ତିନି ପୁଅ ଖାଉଛି ଗୁପଚୁପ୍।
ଏଟା କୋଉଟା ଏଟା ଛାଡୁଛ?
ଆସିକି ମାର୍କେଟରୁ ପହଞ୍ଚିଗଲି। ଆଉ ମୋ ଝିଅମାନେ ଆସିକି ଦେଖୁଛନ୍ତି ମାମା କ'ଣ ସବୁ ଆଣିଛି ଆଉ ରାକ୍ଷୀ ମୁଁ କେଉଁ ପ୍ରକାର ରାକ୍ଷୀ ହିଁ ଆଣିଛି। ମାନେ ବହୁତ ସାରା ରାକ୍ଷୀ ବି ଆଣିଛି। ଏଗୁଡ଼ାକ କୃଷ୍ଣ ଯାହା ସହିତ ବାନ୍ଧିବ, ଜଗନ୍ନାଥ ରାକ୍ଷୀ ବାନ୍ଧିବ। ତୁମେ କ'ଣ ବାନ୍ଧିବ? ତୁମେ ଭାଇମାନଙ୍କ ହାତ ସବୁ ରାକ୍ଷୀ ବାନ୍ଧିବ ନା ତୁମେ ସବୁ ବାନ୍ଧିବ?
ମୁଁ ଯଦି ମାମା, ଏଇ ଯୋଉ ଚାରିଟା ସବୁ ବାନ୍ଧିବି। ମୁଁ ଏଇ ଚାରିଟା ପୁରା ବାନ୍ଧିବି।
ତାର ରାକ୍ଷୀ ଆଡ଼କ।
ଆର ରାକ୍ଷୀ ଆଡ଼କ। ହୁଁ, ଏଥିରେ ମୋ ନା, ଏଥିରେ ମୋ ନା, ଏଇଟା ମୁଁ ବାନ୍ଧିଦେବି।
ଗୋଟେ ଚନ୍ଦନ ଭାଇ ହାତରେ ବାନ୍ଧିବ।
ମୁଁ ଏଇଟା ଚନ୍ଦନ।
ସେତିକି ରାକ୍ଷୀ ତ ଆଉ କଣ?
ହଁ, ମୁଁ ମାମା ଚାରିଟା ମୁଁ ଯାହାକୁ ଯାହାକୁ ବାନ୍ଧିବି। ଏଟା ଆଙ୍କ ଇଆଡ଼େ ଏଇଟା ତ ସବୁ ମାନେ ଗୁରୁଙ୍କ ପାଇଁ ନା, ଏତେଟା ଗୁରୁ ଆମର ଚାରିଟା ଗୁରୁ।
ଏଇ ରାକ୍ଷୀ ଗୁଡ଼ାକ ଆମ ଗୁରୁଙ୍କ ହାତରେ ବନ୍ଧାଯିବ, ଗୁରୁଙ୍କୁ ଶିଙ୍ଗରେ ବନ୍ଧା ହବ।
ପୂର୍ଣ୍ଣମୀ ପାଇଁ ଏଇଟା ମୋର ନଣନ୍ଦକୁ ଦେବା ପାଇଁ ଏଇ ଶାଢ଼ୀଟା ମୋର ଆଣିଛି, ଆଉ ଏଇଟା ମୋ ପାଇଁ ଏଇ ଶାଢ଼ୀଟା ମୁଁ ଆଣିଛି। ମୁଁ ଏଇଟା ଟିକେ ଭିଡ଼ିଓ କରୁନି ସେ।